12 ବର୍ଷରୁ ଅଧିକ ବୟସର ପିଲାଙ୍କୁ କୋଭିଡ ଟିକା ଦେବା ଲାଗି ଜାଏଡସ୍ କାଡିଲା କମ୍ପାନୀକୁ କେନ୍ଦ୍ର ସରକାର 1 କୋଟି ଟିକା ଅର୍ଡର ଦେଇଛନ୍ତି। ଏନେଇ କାଡିଲା ହେଲ୍ଥ କେୟାର ପକ୍ଷରୁ ସ୍ପଷ୍ଟ କରାଯାଇଛି। 12 ବର୍ଷର ପିଲାଙ୍କୁ ଦିଆଯାଉଥିବା ଜାଇକୋଭ ଡି ଏକ ଛୁଞ୍ଚିବିହୀନ ଟିକା। ଏହାକୁ ତିନୋଟି ଡୋଜ୍ରେ ପିଲାଙ୍କୁ ଦେବା ଲାଗି ଯୋଜନା କରାଯାଇଛି। ଏହାକୁ 12 ବର୍ଷ ଏବଂ 12 ବର୍ଷରୁ ଉର୍ଦ୍ଧ୍ୱ ଶିଶୁ ଏବଂ କିଶୋରମାନଙ୍କଠାରେ ବ୍ୟବହାର ପାଇଁ ଅନୁମତି ମିଳିଛି। ଜାଇକୋଭ ଡିର ପ୍ରତିଟି ଡୋଜ୍ର ମୂଲ୍ୟ 265 ଟଙ୍କା। ଟିକା ଦେବା ପାଇଁ ଛୁଞ୍ଚିର ଆବଶ୍ୟକତା ନାହିଁ। ଏଥିପାଇଁ ଏକ ଜେଟ୍ ଆପ୍ଲିକେଟର ବ୍ୟବହାର କରାଯିବ। ପ୍ରତି ଡୋଜ୍ ପିଛା ଏହାର ମୂଲ୍ୟ 93 ଟଙ୍କା। ଫଳରେ ପ୍ରତି ଜାଇକୋଭ ଡି ଡୋଜ୍ ପାଇଁ 358 ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା ତିନୋଟି ଡୋଜ୍ ପାଇଁ ମୋଟ 1074 ଟଙ୍କା ଖର୍ଚ୍ଚ ହେବ। ପ୍ରତି 28 ଦିନ ବ୍ୟବଧାନରେ ଜାଇକୋଭ ଡିର ତିନୋଟି ଡୋଜ୍ ଦିଆଯିବ। ବିଶ୍ୱର ପ୍ରଥମ ସ୍ୱଦେଶୀ ଭାବେ ବିକଶିତ ହୋଇଥିବା ଡିଏନ୍ଏ ଆଧାରିତ ଛୁଞ୍ଚି ବିହୀନ ଏହି କୋଭିଡ ଟିକାକୁ ଅଗଷ୍ଟ 20 ତାରିଖରେ ଏମର୍ଜେନ୍ସି ବ୍ୟବହାର ପାଇଁ ଅନୁମତି ମିଳିଥିଲା। ପ୍ରଥମେ ଜାଏଡସ୍ କାଡିଲା ଏହାର ଟିକା ମୂଲ୍ୟ ଅଧିକ ରଖିଥିଲା, କିନ୍ତୁ ସରକାରଙ୍କ ସହ ବିଚାର ବିମର୍ଶ ପରେ ପ୍ରତି ଡୋଜ୍ର ମୂଲ୍ୟ 265 ଟଙ୍କା ରଖାଯାଇଛି। ତେବେ ଟିକା କେବେଠାରୁ ଦିଆଯିବ ସେ ନେଇ ସ୍ପଷ୍ଟ କରାଯାଇ ନାହିଁ।